ନମସ୍କାର, କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ସମ୍ପର୍କରେ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ ବିତିବ। ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଦାମ୍ପତ୍ୟ ଜୀବନରେ ମଧ୍ୟ ଏକ ମଧୁମୟ ପରିସ୍ଥିତି ସୃଷ୍ଟି କରିପାରେ। ଯେଉଁମାନଙ୍କ ଦାମ୍ପତ୍ୟ ଜୀବନରେ କିଛି ଅପ୍ରୀତିକର ପରିସ୍ଥିତି ଥିଲା ବା ମତାନ୍ତର ବା ମନାନ୍ତର ଥିଲା, ସେ ମତଭେଦ ଦୂର ହୋଇ ଆଜି ଏକ ନୂତନ ସ୍ୱାଦ ବା ନୂତନ ଚିନ୍ତାଧାରା ସୃଷ୍ଟି କରି ଆପଣମାନଙ୍କ ପାରିବାରିକ ଜୀବନକୁ ଅଧିକ ସୁଖାନ୍ୱିତ କରିବ। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣିବା। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାରର ମଧ୍ୟମ ଧରଣର ବୋଲି କୁହାଯାଇପାରେ। ଆପଣ ନିଜସ୍ୱ କାମରେ କିଛି ଉପେକ୍ଷା କରିପାରନ୍ତି ବା ଅବହେଳିତ ହୋଇଯାଇପାରେ। ସୁତରାଂ ମନ ଭିତରେ କିଛି ଖେଦ ବା ଦୁଃଖ ବା ପଶ୍ଚାତାପ ମଧ୍ୟ ଆସିପାରେ। ଆଜିର କାମକୁ ଅଧିକ ତୀକ୍ଷ୍ଣ କରିବା ପାଇଁ ଆପଣ ଟିକେ ଅଧିକ ପ୍ରୟାସୀ ହୁଅନ୍ତୁ। ଆପଣଙ୍କର ଯଥାସମ୍ଭବ ଉଦ୍ୟମକୁ ଯଦି ଜାରି ରଖିବେ, ନିଶ୍ଚିତ ଭାବେ ସଫଳ ପାଇବେ। ଟିକେ ଆଳସ୍ୟକୁ ପରିହାର କରନ୍ତୁ, ମାନ୍ଦାପନକୁ ଟିକେ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବେ ଆପଣଙ୍କ ମନ ଭିତରେ ଉଲ୍ଲାସ ଜାଗ୍ରତ ହେବ। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ କୌଣସି ପ୍ରକାର ଜମି ଜମା ବ୍ୟବସାୟରେ ଯଦି କିଛି ମାଲି ମକଦ୍ଦମା ବା ବିବାଦଗ୍ରସ୍ତ ହେଇକି ରହିଥିଲା, ସେ ବିବାଦରେ ମଧ୍ୟ କିଛି ସମାଧାନ ହୋଇପାରିବ। ସେଥିପାଇଁ ମଧ୍ୟ ମନରେ ଟିକେ ଆନନ୍ଦ ସୃଷ୍ଟି ହୋଇପାରେ। କିଛି ଲୋକ ଯେଉଁମାନେ ବହୁ ଦିନରୁ ଚେଷ୍ଟା କରି ଆସୁଛନ୍ତି କୌଣସି ପ୍ରକାରର ଭଲ ଚିକିତ୍ସା ପାଇବା ପାଇଁ, ଉପଯୁକ୍ତ ଡାକ୍ତର ଆପଣଙ୍କୁ ଆଜି ମିଳିଯିବେ ଏବଂ ସେ ଚିକିତ୍ସା ମାଧ୍ୟମରେ ଆପଣ ନିଶ୍ଚିତ ଭାବେ ଆରୋଗ୍ୟ ହେବେ। ଏବେ ଆସନ୍ତୁ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏକ ପ୍ରକାର ବହୁତ ଭଲ ବୋଲି କୁହାଯାଇପାରେ। ବିଭିନ୍ନ ପ୍ରକାର ସଙ୍ଗୀମାନଙ୍କ ସହିତ ଆପଣଙ୍କର ମିଳନ ହେବ ବା ସହଯୋଗୀମାନଙ୍କ ସହିତ ଆପଣମାନଙ୍କର ମିଳନ ହେବ। ଆପଣଙ୍କର ପଡ଼ୋଶୀ ସମ୍ପର୍କରୁ କିଛି ଲାଭବାନ ହେଇପାରିବେ ଆପଣ। ତ କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟ ଉପରେ ଭଲ ବୋଲି କୁହାଯାଇପାରେ। ବିଶେଷ କିଛି ଅସୁବିଧା ନାହିଁ। ତଥାପି ମନରେ ଯେଉଁ ଗ୍ଲାନି ବା ଉଦ୍ବେଗ ରହିବ କିଛି କାରଣରୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣିବା। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକେ ଅଧିକ ଖର୍ଚ୍ଚ ବହନ କରିବାକୁ ପଡ଼ିପାରେ। ଯାତ୍ରା ମାଧ୍ୟମରେ ବା କିଛି ଅହେତୁକ ବା ଅପ୍ରତ୍ୟାଶିତ ଖର୍ଚ୍ଚକୁ ଆପଣ ଏଡ଼େଇ ପାରିବେନି। ସେଥିପାଇଁ ମନ ଭିତରେ ଟିକେ ଖେଦ ସୃଷ୍ଟି ହୋଇପାରେ। ଏ ସିଂହରାଶି ବ୍ୟକ୍ତିବିଶେଷମାନେ ଅବଶ୍ୟ କେତେ ଦୃଷ୍ଟିରୁ ଯଦିଓ ବହୁତ ପରିକଳ୍ପନା କରିପାରନ୍ତି, ତାଙ୍କର ପରିକଳ୍ପନା ଆଜି ଯଦିଓ ଅସୁମାରୀ ହୋଇପାରେ, ତଥାପି ଆଜି ସେ ପରିକଳ୍ପନା ସାର୍ଥକ ବା ସାକାର ନ ହୋଇପାରେ। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଟିକିଏ ଭଲ ହେଇପାରେ। ସାମାନ୍ୟ କିଛି ଅର୍ଥାଗମ ହେଇପାରେ। କିଛି ଲୋକଙ୍କର ଯଦିଓ ଚାପ ଆପଣଙ୍କୁ ପଡ଼ିପାରେ ବା କିଛି ଲୋକଙ୍କର କିଛି ରେସ୍ପନ୍ସିବିଲିଟି ବା ଦାୟିତ୍ୱ ମଧ୍ୟ ଆପଣଙ୍କ ଉପରେ ନ୍ୟସ୍ତ ହେଇପାରେ, କିନ୍ତୁ ସେ ଦାୟିତ୍ୱକୁ ସୁଚାରୁ ରୂପେ ଆପଣ ନିର୍ବାହ କରିପାରିବେ ଏବଂ ପରେ ପରେ ପ୍ରଶଂସିତ ମଧ୍ୟ ଆପଣ ହେବେ ଏବଂ ନିଜ କୃତିରେ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିପାରିବେ ଏବଂ କିଛି ଲୋକ ତ ପୁରସ୍କୃତ ମଧ୍ୟ ହେଇପାରନ୍ତି। ଏବେ ଆସନ୍ତୁ ତୁଳରାଶି ସମ୍ପର୍କରେ ଜାଣିବା। ତୁଳରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ପାକସ୍ଥଳୀ ଜନିତ ବା ପରିପାକ ଜନିତ ବା ହଜମ ଜନିତ କ୍ରିୟାରେ ମଧ୍ୟ କିଛି ବିଭ୍ରାଟ ଦେଖାଦେଇପାରେ। ସୁତରାଂ ଯେକୌଣସି ପ୍ରକାରର ଆପଣଙ୍କର ଆଡ଼ମ୍ବର ଖାଦ୍ୟଠାରୁ ଟିକେ ନିବୃତ୍ତ ରୁହନ୍ତୁ, ସରଳ ଖାଦ୍ୟ ଖାଆନ୍ତୁ, ପରିପାକ କ୍ରିୟାକୁ ସୁନିୟନ୍ତ୍ରିତ କରନ୍ତୁ। ନିଶ୍ଚିତ ଭାବେ ଶାରୀରିକ ଏବଂ ମାନସିକ ସଫଳତା ହାସଲ କରିବେ ଏବଂ ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ, ଆପଣ କାମ ଠିକ୍ ଭାବରେ କରିପାରିବେ। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣିବା। ଆଜି ଦିନଟି ଏକ ପ୍ରକାରର ଭଲ ବୋଲି କୁହାଯାଇପାରେ। ବିଶେଷ କରି ଯେଉଁମାନେ ପ୍ରତିରକ୍ଷା ବିଭାଗରେ ବା ସେନା ବିଭାଗରେ କାର୍ଯ୍ୟରତ ଅଛନ୍ତି, ସେଇମାନଙ୍କ ପାଇଁ ଆଜି ଦିନଟି ଅତି ଉତ୍ତମ। ସେମାନେ ବଡ଼ ଧରଣର କିଛି ସଫଳତା ମଧ୍ୟ ହାସଲ କରିପାରନ୍ତି। ଯେଉଁମାନେ ବିଶେଷ କରି ରାସାୟନିକ ବିଭାଗରେ କାର୍ଯ୍ୟ କରୁଛନ୍ତି ବା ବିଭିନ୍ନ ପ୍ରକାର ଅଣୁ ବିଭାଗରେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଅଣୁଅସ୍ତ୍ର ବିଭାଗରେ କାମ କରୁଛନ୍ତି, ସେଇମାନେ ମଧ୍ୟ ନିଜ କାର୍ଯ୍ୟରେ କିଛିଟା ପରିପୂର୍ଣ୍ଣତା ଆଣିପାରିବେ ଏବଂ ନିଜ କାର୍ଯ୍ୟ ପାଇଁ ସେମାନେ ମଧ୍ୟ ପୁରସ୍କୃତ ହୋଇପାରନ୍ତି। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ସରକାରୀ କର୍ମଚାରୀମାନଙ୍କ ପାଇଁ ବା ଯେକୌଣସି ବିଭାଗରେ ଥିବା କର୍ମଚାରୀମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ବୋଲି କୁହାଯାଇପାରିବ। ସେମାନେ ଭଲ କାମ କରି ପୂର୍ବରୁ ଥିବା ତାଙ୍କ ପ୍ରତି ଧାରଣାକୁ ଦୂର କରିପାରିବେ। ଯେଉଁମାନେ ନିଜର ପରିଚୟ ସୃଷ୍ଟି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିଜ କାର୍ଯ୍ୟର ବା ନିଜ ଦକ୍ଷତାର କିଛି ପରିଚୟ ଦେଇପାରନ୍ତି ଏବଂ ସେ ଦକ୍ଷତା ମଧ୍ୟ ଅନ୍ୟମାନଙ୍କ ଆଗରେ ପ୍ରତିପାଦିତ ହେବ।
ସମସ୍ତେ ଦେଖିବେ, ସନ୍ତୁଷ୍ଟ ହେବେ ଏବଂ ପ୍ରଶଂସିତ ମଧ୍ୟ ହେବେ। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ସରକାରୀ କ୍ଷେତ୍ରରେ ଖବର ଆପଣଙ୍କ ପାଇଁ ଖଟା ମିଠାରେ ହେଇପାରେ, ମିଶ୍ରଣରେ ହେଇପାରେ। କିଛି କ୍ଷେତ୍ରରେ ଆପଣ ପ୍ରଶଂସିତ ହେଇପାରନ୍ତି, କିଛି କ୍ଷେତ୍ରରେ ନିନ୍ଦିତ ମଧ୍ୟ ହେଇପାରନ୍ତି। ଏ ମକର ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ରାଜନୈତିକ କ୍ଷେତ୍ରରେ ଅଛନ୍ତି ବା ରାଜନୈତିକ ସଫଳତା ହାସଲ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣ ଅସନ୍ତୁଷ୍ଟ ଗୋଷ୍ଠୀକୁ ଯଥାସମ୍ଭବ ଚତୁରତାର ସହିତ ନିଜର ନିୟନ୍ତ୍ରଣକୁ ଆଣନ୍ତୁ, ନିଜର ଆୟତ୍ତକୁ ଆଣନ୍ତୁ ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ବୋଲି କୁହାଯାଇପାରିବ ନାହିଁ। କିଛି ବ୍ୟକ୍ତିବିଶେଷ ସାମାନ୍ୟ କିଛି ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବନ୍ଧୁବାନ୍ଧବ କ୍ଷେତ୍ରରେ ନିଜର ପାରଦର୍ଶିତା ପ୍ରଦର୍ଶନ କରିକି ପ୍ରଶଂସିତ ହେବା ପାଇଁ ଚାହୁଁଛନ୍ତି, ସେମାନେ ଆଜି ନିଜ କାର୍ଯ୍ୟକୁ ସ୍ଥଗିତ ରଖିବା ପାଇଁ ଚେଷ୍ଟା କରନ୍ତୁ। କେଉଁଠି ନା କେଉଁଠି ଟିକେ ନିନ୍ଦିତ ହୋଇପାରନ୍ତି ବା ସମାଲୋଚିତ ମଧ୍ୟ ହୋଇପାରନ୍ତି। ନିଜର ପାରଦର୍ଶିତାକୁ ବା ଦକ୍ଷତାକୁ ନିଜ ପାଖରେ ଆଜି ସୀମାବଦ୍ଧ ରଖନ୍ତୁ। ଆଜି ପ୍ରଦର୍ଶନ କରିବା ପାଇଁ ଚାହାନ୍ତୁ ନାହିଁ। ଯଦି ସେୟା କରିବେ, ଆଜି ସୁଫଳ ପାଇବେ ନିଶ୍ଚିତ ଭାବେ। ଏବେ ଆସନ୍ତୁ ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ପାରିବାରିକ ଜୀବନରେ କିଛି ନୂତନ ଅଧ୍ୟାୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ନୂତନ ଅଧ୍ୟାୟ ରୂପ ରଙ୍ଗରେ ପରିବର୍ତ୍ତିତ ହୋଇପାରେ। ଯେଉଁମାନେ ପତିପତ୍ନୀ, ବିଶେଷ କରି ଯେଉଁମାନେ ପରସ୍ପର ଠାରୁ ଦୂରରେ ରହିଛନ୍ତି, ସେମାନେ ଆଜି ନିକଟତର ହେବାର ସମ୍ଭାବନା ରହିଛି। ଏ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ମଙ୍ଗଳମୟ ହେବ, ମଧୁରମୟ ହେବ ଏବଂ ଶୁଭ ମଧ୍ୟ ହେବ।